ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଆମେ ସମସ୍ତେ ନିକ୍ତିର ବ୍ୟବହାର ଜାଣିଅଛୁ। ଯଦି ଆମେ ଦୋକାନକୁ ଚିନି କିଣିବା ପାଇଁ ଯାଉ, ତେବେ ଦୋକାନୀ ନିକ୍ତିର ଗୋଟିଏ ଭାଗରେ 1 କିଲୋଗ୍ରାମର ବଟଖରା ରଖି ଅନ୍ୟ ଭାଗରେ ଚିନି ସେ ଯାଏ ଢାଳୁଥିବେ ଯେ ଯାଏ ଦୁଇ ପଟ ସମାନ ଓଜନ ଅର୍ଥାତ୍ 1 କେଜି ବିଶିଷ୍ଟ ନ ହୁଏ। ଠିକ୍ ଏହିପରି ପବିତ୍ର ଶାସ୍ତ୍ର ବାଇବଲରେ ଦାନିଏଲ ପୁସ୍ତକ 5 ଅଧ୍ୟାୟର 27 ପଦରେ ଆମେ ଏହିପରି ପାଠ କରୁ, ତକେଲ ଅର୍ଥାତ୍ ଆପଣ ନିକ୍ତିରେ ତୋଲା ଯାଇଅଛନ୍ତି ଓ ଊଣା ଦେଖାଯାଇଅଛନ୍ତି। ଦୋକାନୀ ପାଖରେ ଯେପରି ନିକ୍ତି ଥାଏ, ଈଶ୍ୱରଙ୍କ ହାତରେ ମଧ୍ୟ ନିକ୍ତି ରହିବ। ବିଚାରର ଦିନରେ ଈଶ୍ୱର ପ୍ରତ୍ୟେକଙ୍କୁ ଆପଣା ନିକ୍ତିରେ ରଖିବେ ଏବଂ ଓଜନ କରିବେ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଇ ପାପ କ୍ଷମା ମାଗି ତାହାଙ୍କଠାରେ ବିଶ୍ୱାସ କରିଅଛନ୍ତି, ପୁଣି ତାହାଙ୍କୁ ତ୍ରାଣକର୍ତ୍ତା ରୂପେ ନିଜ ଜୀବନରେ ଗ୍ରହଣ କରିଅଛନ୍ତି, ସେମାନେ ଈଶ୍ୱରଙ୍କ ନିକ୍ତିରେ ଊଣା ଦେଖାଯିବେ ନାହିଁ। କିନ୍ତୁ ଯେଉଁମାନେ ସେହିପରି କରିନାହାନ୍ତି, ସେମାନେ ଈଶ୍ୱରଙ୍କ ନିକ୍ତିରେ ଊଣା ଦେଖାଯିବେ। ଯେଉଁମାନେ ଊଣା ଦେଖାଯିବେ, ସେମାନେ ନର୍କରେ ସ୍ଥାନ ପାଇବେ। ମାତ୍ର ଯେଉଁମାନେ ଊଣା ଦେଖାଯିବେ ନାହିଁ, ସେମାନେ ସ୍ୱର୍ଗରେ ସ୍ଥାନ ପ୍ରାପ୍ତ ହେବେ। ଯଦି ଆପଣ ଚାହାନ୍ତି ଯେ ଈଶ୍ୱରଙ୍କ ନିକ୍ତିରେ ଆପଣ ଊଣା ଦେଖା ନଯାଆନ୍ତି, ତେବେ ଆପଣଙ୍କ ପାପ ନିମନ୍ତେ ପଶ୍ଚାତାପ କରନ୍ତୁ ଓ କ୍ଷମା ମାଗନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ଧନ୍ୟବାଦ।
ବିବେଚ।